ଏପଟେ ଛାତ୍ର ଅଶାନ୍ତି କାରଣରୁ ବିଜେବି କଲେଜ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ଛାତ୍ରୀ ନିବାସ ଉପରେ ଘନ ଘନ ବୋମାମାଡ଼ ହେବା ପରେ କଲେଜ କର୍ତ୍ତୃପକ୍ଷ ନିର୍ବାଚନ ସ୍ଥଗିତ ରଖିବା ପାଇଁ ଉଦ୍ୟମ କରିଛନ୍ତି, ନିଷ୍ପତ୍ତି କରିଛନ୍ତି। ଏହାପରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେବି କଲେଜରେ ନିର୍ବାଚନ ବନ୍ଦ କରାଯାଇଛି କହି ତାକୁ ବିଜେଡି ଅଟୋନମସ୍ କଲେଜ ବୋଲି ଲେଖିବା ପାଇଁ ଚେଷ୍ଟା କରୁଛନ୍ତି ଛାତ୍ରମାନେ। ଆପଣ ଦେଖୁଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରମାନେ ବି ଉପରେ ଡି ଲେଖି ବିଜେବି କଲେଜକୁ ବିଜେଡି କଲେଜ ବୋଲି ଦର୍ଶାଇବା ପାଇଁ ଉଦ୍ୟମ କରିଛନ୍ତି। ରାସ୍ତାରୋକ କରାଯାଇଛି, ଟାୟାରରେ ନିଆଁ ଲଗାଯାଇଛି ଏବଂ କାହିଁକି ନିର୍ବାଚନକୁ ବନ୍ଦ କରାଗଲା ସେ ନେଇ ପ୍ରଶ୍ନ ଠିଆ କରିଛନ୍ତି ଛାତ୍ରମାନେ। କିନ୍ତୁ ଯେତେବେଳେ କ୍ୟାମ୍ପସରେ ଛାତ୍ରୀ ନିବାସ ଆଗରେ ବୋମାମାଡ଼ କରାଗଲା, ତାପରେ ବନ୍ଦ କରାଯାଇଛି ନିର୍ବାଚନକୁ। କିନ୍ତୁ ବିଜେବି କଲେଜକୁ ବିଜେଡି କଲେଜ ବୋଲି ଲେଖି ତାକୁ ସମାଲୋଚନା କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି କ୍ୟାମ୍ପସରେ ନିର୍ବାଚନ ବନ୍ଦ କରାଯାଇଛି। ତ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ବିଜେବି କଲେଜକୁ ବିଜେଡି କଲେଜ ବୋଲି ଲେଖିବା ପାଇଁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ ସାସମଲ, ଦେବାଶିଷ, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ବିଜେବି କଲେଜର ନାଁ ପରିବର୍ତ୍ତନ କରି ତାକୁ ବିଜେଡି କଲେଜ ବୋଲି ଯିଏ ଦେଖିବ ତାର ଭ୍ରମ ସୃଷ୍ଟି ହେବ, କାରଣ ବି ଉପରେ ଡି କୁ ଏମିତି ଭାବରେ ଲେଖାଯାଇଛି ଯେ ବିଜେଡି କଲେଜ। ତ ଯେଉଁ ଛାତ୍ରମାନେ ଏ କାମ କରୁଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ ଏବଂ ସଙ୍ଗୀନ ଅଭିଯୋଗ କଣ ରହୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ବିଜେବି କଲେଜର ନାମକରଣ ହୋଇଛି, ନୂତନ ନାମକରଣ ହୋଇଛି, ବିଜେଡି କଲେଜ କରାହେଇଛି। ତେବେ ଦେଖିବାକୁ ଗଲେ ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା କି ଚଳିତ ବର୍ଷ ନିର୍ବାଚନ ବାତିଲ କରାଗଲା ଏବଂ ଯେଉଁ ରହିଛି କଲେଜକୁ ସାଇନେଟାଇ ଘୋଷଣା କରାଗଲା, ତାପରେ ଗୋଟେ ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ସେମାନେ ଗୋଟେ ପ୍ରକାର ଦାବି କରିଥିଲେ କଲେଜରେ ଯେଉଁ ସାଇନେଟାଇ ଘୋଷଣା ହେଇଛି ତାକୁ ଉଠାଯାଉ ଏବଂ ଯେଉଁ ରହିଛି ବିଜେବି କଲେଜର ନିର୍ବାଚନ ବାତିଲ ହେଇଛି ତାକୁ ପୁଣି ଥରେ ଆୟୋଜନ କରାଯାଉ। ତେବେ ସେଥିପାଇଁ ଗୋଟେ ପ୍ରକାର ସେମାନେ ଦାବି କରିଥିଲେ କି ଏଇ ଯୋଉ ନିର୍ବାଚନ ବାତିଲ ହୋଇଛି ସେଥିପାଇଁ ବିଜେଡିର କିଛି ନେତା, ମନ୍ତ୍ରୀ ଏବଂ କିଛି କର୍ପୋରେଟର ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ସେହାକୁ ବିଜେଡି କଲେଜ ବୋଲି କହୁଥିଲେ ଏବଂ ଏନେଇ ମଧ୍ୟ ପୂର୍ବରୁ ସେ ପ୍ରତିକ୍ରିୟା ମଧ୍ୟ ଦେଇସାରିଥିଲେ। ତେବେ ଦେଖିବାକୁ ଗଲେ କିଛି ସମୟ ପୂର୍ବରୁ ବିଜେବି କଲେଜର ଯୋଉ ରହିଛି ନାମକରଣ ରହିଛି, ପ୍ରଥମ ଯୋଉ ଫାଟକରେ ରହିଛି ବିଜେବି କଲେଜର, ସେଠାରେ ନାମକରଣ ଚେଞ୍ଜ କରାଯାଇଥିଲା ଏବଂ ବିଜେବି କଲେଜ ବଦଳରେ ବିଜେଡି ଅଟୋନୋମସ୍ କଲେଜର ଯୋଉ ନାମକରଣ କରାଯାଇଛି। ତେବେ ଦେଖିବାକୁ ଗଲେ ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ଛାତ୍ରଛାତ୍ରୀମାନେ ଯେଉଁମାନେ ଚାହୁଁଛନ୍ତି ଇଲେକ୍ସନ ହଉ ଏବଂ ଚଳିତ ବର୍ଷ ଇଲେକ୍ସନ ହଉ, ସେମାନେ କଲେଜ ଭିତରେ ଭଙ୍ଗାରୁଜା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯୋଉ ରହିଛି ରାସ୍ତା ରହିଛି, ଯୋଉ ରୋଡ ରହିଛି ଆମର କଳ୍ପନା ଛକଠାରୁ ଆରମ୍ଭ କରି ପୁରୀ ଯିବା ବାଟରେ ଯୋଉ ରହିଛି ବିଜେବି କଲେଜ ରହିଛି, ସେ ରାସ୍ତାରେ ପୁରା ଅଚଳ ହୋଇପଡ଼ିଛି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ କଳ୍ପନା ଛକରୁ ଯୋଉ ରୋଡ ଆସିଛି, ରୋଡରେ ସମସ୍ତ ଗାଡ଼ିକୁ ଅଟକା ଯାଇଛି ଏବଂ ସେଠି ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ସେଠି ବନ୍ଦ କରାଯାଇଛି, ରାସ୍ତାକୁ ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ଦେଖିବେ ଯୋଉ ପୁରୀ ଆଡୁ ଯୋଉ ବସ୍ ଗୁଡ଼ିକ ଆସୁଛି, ସେ
ତ ନିର୍ଦ୍ଦିଷ୍ଟ କେଉଁ ଛାତ୍ର ଗୋଷ୍ଠୀ ନିର୍ଦ୍ଦିଷ୍ଟ ଭାବରେ କେଉଁ ଛାତ୍ର ଗୋଷ୍ଠୀ ନିର୍ବାଚନ ସପକ୍ଷରେ ମତ ବ୍ୟକ୍ତ କରୁଛନ୍ତି ଏବଂ କେଉଁ ଗୋଷ୍ଠୀ ପକ୍ଷରୁ ବିଜେପି କଲେଜକୁ ବିଜେଡି କଲେଜ ବୋଲି ନାମକରଣ କରିବା ପାଇଁ ଉଦ୍ୟମ କରାଯାଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ମୁଁ ଏଠି କହି ରଖିବାକୁ ଚାହୁଁଛି କି ଯେତେବେଳେ ଏଠି ଲିଙ୍କଡ କମିଶନଙ୍କ ଆଧାରରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେତେବେଳେ ବିଜେବି କଲେଜରେ ବିଜେଡି ବା ବିସିଜେଡି ପକ୍ଷରୁ ଯୋଡ଼ିଏ ଛାତ୍ର ଛାମ ସଂଗଠନ ହୋଇଥିଲେ। ତେବେ ଅନ୍ୟ ଏକ ସଂଗଠନ କହିବାକୁ ଗଲେ ଏବିଭିପି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ବିଜେପି ସପୋର୍ଟେଡ ଯୋଉ ରହୁଛି, ସେମାନେ ମଧ୍ୟ ଚାହୁଁଥିଲେ କି ଇଲେକ୍ସନ ହେଉ, କିନ୍ତୁ ତାଙ୍କର ପଲ୍ଲା ଭାରିଥିଲା। ଯାହା ବି ସେମାନେ ଏବେ ଅଭିଯୋଗ କରୁଛନ୍ତି, ସେମାନଙ୍କର ପଲ୍ଲା ଭାରିଥିଲା ଏବଂ ଚଳିତ ବର୍ଷ ନିର୍ବାଚନରେ ସେ ବିଜୟ ଲାଭ କରିଥାନ୍ତେ। ତେବେ ଯଦିଓ ସେ ବିଜୟ ଲାଭ କରିଥାନ୍ତେ, ତେଣୁ ବିଜେଡି ଗୋଟେ ପ୍ରକାର ବା ବିସିଜେଡି ଗୋଟେ ପ୍ରକାର ଡରି ଏଇଭଳି ଆୟୋଜନ କରିଛି ଏବଂ ବାରମ୍ବାର ବୋମାମାଡ଼ କରିଛି, ଗାର୍ଲସ ହଷ୍ଟେଲରେ ବୋମାମାଡ଼ କରିଛି ଏବଂ କଲେଜ କ୍ୟାମ୍ପସରେ।
ଅର୍ଥାତ୍ ଦେବାଶିଷ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ନାମକରଣ ନାମ ମୁଖ୍ୟ ଫାଟକରେ କଲେଜର ନାମକରଣକୁ ବଦଳାଇ ଦିଆଯାଇଛି। ବର୍ତ୍ତମାନ ବିଜେଡି ଅଟୋନମସ୍ କଲେଜ ଯାହା ଦେଖିବା ପାଇଁ ମିଳୁଛି, ତାକୁ ପୁଣି ଥରେ ବିଜେବି ଅଟୋନମସ୍ କଲେଜରେ ରୂପାନ୍ତରିତ କରିବା ପାଇଁ କର୍ତ୍ତୃପକ୍ଷ ଉଦ୍ୟମ ଆରମ୍ଭ କଲେଣି କି ନାହିଁ? ବି ଉପରୁ ଡି କୁ ହଟାଇବା ପାଇଁ କୌଣସି ଯୋଜନା ହେଉଛି କି?
କୌଣସି ପ୍ରକାର ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନି। ଦେଖିବାକୁ ଗଲେ ବର୍ତ୍ତମାନ ଯେତିକି ପୋଲିସ ରହିବା କଥା ସେତିକି ପୋଲିସ ମଧ୍ୟ ଆସିନାହାନ୍ତି। ଗୋଟେ ପ୍ଲାଟୁନରୁ କମ୍ ପୋଲିସ ମଧ୍ୟ ଏଠି ମହଜୁଦ ଅଛନ୍ତି। ଯେଉଁଭଳି ଭାବେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ସେଠି ଗୋଟେ ଆମେ କିଛି ସମୟ ପୂର୍ବରୁ ମଧ୍ୟ କଲେଜର ଅଧ୍ୟକ୍ଷ ଯିଏ ଅଛନ୍ତି ମହମ୍ମଦ ନୱାଜ ହୁସେନ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ କଲେଜକୁ ଆସିନାହାନ୍ତି, କଲେଜର କୌଣସି ଲେକ୍ଚରର ମଧ୍ୟ ଆସିନାହାନ୍ତି, କଲେଜ କର୍ତ୍ତୃପକ୍ଷ ଆସିନାହାନ୍ତି। ଯେତେବେଳେ ବିଜେବି କଲେଜରୁ ବିଜେଡି କରାଗଲା ସେତେବେଳେ ମଧ୍ୟ କୌଣସି କର୍ତ୍ତୃପକ୍ଷ ସେଠି ଉପସ୍ଥିତ ନଥିଲେ।
ଛୋଟ ପ୍ରତିକ୍ରିୟା ଚାହିଁବି। ବର୍ତ୍ତମାନ ସମୟରେ ମୁଖ୍ୟ ରାସ୍ତା, ଦେବାଶିଷ, ମୁଖ୍ୟ ରାସ୍ତା ହେଉଛି କଳ୍ପନାରୁ ପୁରୀ ଆଡ଼େ ଯିବା ପାଇଁ ବିଜେପି କଲେଜ ଆଗ ଦେଇ ଯାଆନ୍ତି। ତ ଏଇ ରାସ୍ତା ଯେତେବେଳେ ଅବରୋଧ ହେଇଛି, ଗାଡ଼ି ମଟର ଚଳାଚଳ କେମିତି ହେଉଛି, ଟ୍ରାଫିକ ବ୍ୟବସ୍ଥା କେମିତି ଅଛି, ଲୋକ କେତେ ହଇରାଣ ହେଉଛନ୍ତି ଗମନାଗମନ ପାଇଁ?
ନିଶ୍ଚିତ ଭାବେ ବହୁତ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନ ବାଣୀନନ୍ଦନକୁ ଦେଖାଇବାକୁ ଚାହିଁବି କିଭଳି ଭାବେ ରୋଡକୁ ବ୍ଲକ୍ କରାଯାଇଛି, ଯେ ପୋଲିସ ମାନେ ମୁତୟନ ଅଛନ୍ତି, ଯେଉଁ କଳ୍ପନା ଛକଠାରେ ମୁତୟନ ଅଛନ୍ତି। ଦେଖିବାକୁ ଗଲେ ସବୁଠାରୁ ଜନଗହଳିପୂର୍ଣ୍ଣ ଏରିଆ ହେଉଛି ଆମର କଳ୍ପନା ଛକରୁ ପୁରୀ ଯିବାକୁ ଗଲେ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଜନଗହଳିପୂର୍ଣ୍ଣ ଏରିଆ। ତେବେ ସେଠାରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ରୋଡ ବ୍ଲକ୍ କରିଛନ୍ତି, ନିଆଁ ଜାଳିଛନ୍ତି, ଟାୟାର ଜାଳିଛନ୍ତି ଏବଂ ଏଇ ଯେଉଁ ଦୁଇଟି ରାସ୍ତାକୁ ଟୁ ୱେକୁ ବନ୍ଦ କରିଛନ୍ତି, ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଯାତ୍ରୀ ଯେଉଁମାନେ ଚଳାଚଳ ରହିଛି ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି।
ତାରି ଭିତରେ ବି ଦେଖିବାକୁ ମିଳୁଛି ଦେବାଶିଷ, ତାରି ଭିତରେ ବି ଦେଖିବାକୁ ମିଳୁଛି ପାଦରେ ଚାଲି ଚାଲି ଛାତ୍ରୀମାନେ କଲେଜ ବାହାରକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ସଂଗ୍ରାମ, ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ କଲେଜ ପକ୍ଷରୁ ନିର୍ବାଚନ ବାତିଲ ଏବଂ ସାଇନେଡାଇ ଘୋଷଣା କରାଗଲା, ସେତେବେଳେ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ହଷ୍ଟେଲରେ ଥିଲେ ସେମାନେ ଘରକୁ ଯାଉଛନ୍ତି ଏବଂ ସେମାନେ ଗତକାଲି ରାତିରେ ଯେହେତୁ ଏଭଳି ସାଇନେଡାଇ ଘୋଷଣା କରାଗଲା ତାପରେ ସେ ଯାଇନଥିଲେ, ରାତିରେ ଯାଇନଥିଲେ, ଏବେଠୁ ଯିବାକୁ ଚେଷ୍ଟା କରୁଛନ୍ତି।
ଓକେ ଦେବାଶିଷ, ଧନ୍ୟବାଦ, ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପି କଲେଜରେ ଛାତ୍ର ଉତ୍ତେଜନା ଲାଗି ରହିଛି, କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି ଏବଂ ତା ସହିତ ନିର୍ବାଚନକୁ ବାତିଲ କରାଯାଇଛି। ଛାତ୍ର ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ଅନ୍ୟ ଛାତ୍ର ଗୋଷ୍ଠୀ ଏବଂ ରାଜନେତାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି ଯେ ନିର୍ବାଚନ ରାଜନୈତିକ ଦୃଷ୍ଟିକୋଣରୁ ବନ୍ଦ କରାଗଲା। ସେମାନେ ନିର୍ବାଚନ କରିବା ପାଇଁ ଗୋଟିଏ ଗୋଷ୍ଠୀ ଅଡ଼ି ବସିଥିଲା ବେଳେ କଲେଜ କର୍ତ୍ତୃପକ୍ଷ ନିର୍ବାଚନକୁ ବନ୍ଦ ଘୋଷଣା କରିଛନ୍ତି। ଏମିତି ପରିସ୍ଥିତିରେ ବିଜେପି କଲେଜର ନାମକରଣ ବଦଳାଇ ବିଜେଡି କଲେଜ କରିବା ପାଇଁ କିଛି ଛାତ୍ର ଚେଷ୍ଟା କରିଛନ୍ତି ଏବଂ ବି ଉପରେ ଡି ଲେଖି ତାର ନାମକରଣ ବିଜେଡି କଲେଜ କରୁଛନ୍ତି। ଏପଟେ ଏତେ ଆଗରୁ ଛାତ୍ର ଉତ୍ତେଜନା ଲାଗି ରହିଥିଲେ ମଧ୍ୟ ପୁଲିସ ପର୍ଯ୍ୟାପ୍ତ ପରିମାଣରେ କାହିଁକି ରଖାଯାଇ ନାହିଁ? ରାସ୍ତା ଆଗ, କଲେଜ ଆଗରେ ଥିବା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଛାତ୍ରମାନେ ପୋଡ଼ାଜଳା କରୁଛନ୍ତି, କିନ୍ତୁ କାହିଁକି ଅଧିକ ପୋଲିସକୁ ସେ ଜାଗାରେ ଆବଶ୍ୟକ ସଂଖ୍ୟକ ପୋଲିସକୁ ମୁତୟନ କରାଯାଇ ନାହିଁ, ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।